ଭାରତୀୟ ମାରଓ୍ବାଡି ମହିଳା ସମିତି ପୁରୀ ଶାଖାର ଶପଥ ଗ୍ରହଣ ସମାରୋହ ବର୍ଷ 2022-24 ପାଇଁ ପୁରୀ ବଡ଼ଦାଣ୍ଡ ସ୍ଥିତ ରାଣୀ ସତୀ ଭବନଠାରେ ଆୟୋଜିତ ହୋଇଯାଇଛି। ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ସଭାପତି ଶ୍ରୀମତୀ ଉର୍ମିଳା ଅଗ୍ରୱାଲ, ସଚିବ ଶ୍ରୀମତୀ ମଞ୍ଜୁ ପଟୱାରୀ ଓ କୋଷାଧ୍ୟକ୍ଷ ଶ୍ରୀମତୀ ଶଶୀ ଅଗ୍ରୱାଲଙ୍କୁ ପୂର୍ବତନ ସଭାପତି ଶ୍ରୀମତୀ ପୁଷ୍ପା ଚନ୍ଦୁକା ଶପଥ ପାଠ କରାଇଥିଲେ। ଏହି ଅବସରରେ ସାତ ଜଣ ନୂତନ ସଦସ୍ୟଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ସହ ସ୍ୱାଗତ କରାଯାଇଛି। ରାଜସ୍ଥାନର ଜୟପୁର ନିବାସୀ ଶିବରାମ ଶେଖାବତ ରାମେଶ୍ୱରଠାରୁ ପଦଯାତ୍ରାରେ ବାହାରି ଆଜି ପୁରୀ ପହଞ୍ଚିଛନ୍ତି। ସେ ଚାରିଧାମ ଓ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯାତ୍ରା ଉଦ୍ଦେଶ୍ୟରେ ବାହାରିଛନ୍ତି। ଆଜି ତାଙ୍କୁ ଫଳ ଓ ପୁଷ୍ପ ସହ ଭବ୍ୟ ସ୍ୱାଗତ କରାଯାଇଅଛି ଏବଂ ତାଙ୍କର ରହିବା ବ୍ୟବସ୍ଥା ମଧ୍ୟ ସମିତି ପକ୍ଷରୁ କରାଯାଇଅଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।